ପ୍ଲାଷ୍ଟିକ ଆବର୍ଜନାରୁ ବାହାରୁଛି ପେଟ୍ରୋଲ। ହଁ, ଆପଣ ଠିକ୍ ଶୁଣିଛନ୍ତି। ମୁଁ ଯେଉଁ କଥା ଆପଣଙ୍କୁ ସୂଚନା ଦେଉଛି, ଏଭଳି ଏକ ଘଟଣା ଦେଖିବାକୁ ମିଳୁଛି ଖୋର୍ଦ୍ଧା ଜିଲ୍ଲା ଜଟଣୀର ରାଧାଚରଣପୁର ଗାଁରେ। ସପ୍ତମ ପାଠ ପଢ଼ିଥିବା ଅଜୟ ବେହେରା ଏଭଳି ଏକ କରିସ୍ମା କରି ଦେଖାଇଛନ୍ତି। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଏସବୁ ତାଙ୍କ ଦ୍ୱାରା ସେ ତିଆରି କରିଛନ୍ତି ଏବଂ 2 ବର୍ଷ ତଳେ ସେ ୟୁଟ୍ୟୁବରେ ଦେଖିଥିଲେ ଏବଂ ସେଥିରେ ପ୍ରଭାବିତ ହୋଇଥିଲେ। ତାଙ୍କ ମନ ଭିତରେ ରହିଥିଲା ଯେ ପେଟ୍ରୋଲ ପ୍ଲାଷ୍ଟିକରୁ ସେ ତିଆରି କରିବା, ଆବର୍ଜନା ପ୍ଲାଷ୍ଟିକରୁ ଯାହାକୁ ବ୍ୟବହାର କରି ଫୋପାଡ଼ି ଦିଆଯାଏ ସେଭଳି ପ୍ଲାଷ୍ଟିକରୁ ସେ ତିଆରି କରିବେ ପେଟ୍ରୋଲ। ସେ ନିଶା ତାଙ୍କ ମନରେ ଥିଲା, କିନ୍ତୁ ସୁଯୋଗର ଅଭାବ ଥିଲା। କିନ୍ତୁ ଏଇ 2ରୁ 2.5 ମାସ ତଳେ ସେ ଏଭଳି ଏକ ବ୍ୟବସ୍ଥା କଲେ ଯେଉଁଥିରେ କି ତାଙ୍କର ଝୁଙ୍କ ଉଠିଥିଲା ଯେ ପେଟ୍ରୋଲ ସେ ତିଆରି କରିବେ ଏବଂ ଯେମିତି ହେଲେ ମଧ୍ୟ ପେଟ୍ରୋଲ ତିଆରି କରିବେ। ଆଉ ଏ ଝୁଙ୍କର ପରିଣାମ ଆପଣମାନଙ୍କ ସାମ୍ନାରେ। ଆପଣ ଦେଖୁଛନ୍ତି ଯେଉଁ ଚାମ୍ବର ଦେଖୁଛନ୍ତି, ଏ ଚାମ୍ବର ସେ ତିଆରି କରିଛନ୍ତି, ଏ ଟାଙ୍କି ତିଆରି କରିଛନ୍ତି ଏବଂ ଦିନ ରାତି ତାଙ୍କ ନିଜ ଘର ବାଡ଼ିରେ ସେ ନିଜ ଟେକ୍ନୋଲୋଜି, ନିଜ ବୁଦ୍ଧି ବଳରେ ଏଭଳି କରିକି ସେ ଠିଆ କରିଛନ୍ତି ଏବଂ ପେଟ୍ରୋଲ ମଧ୍ୟ ବାହାର କରିବାର ଦାବି ସେ କରିଛନ୍ତି। ତେବେ ଅଜୟଙ୍କ ପାଖକୁ ସିଧାସଳଖ ଯିବା, ପଚାରିବା। ଅଜୟ, ତମେ ସପ୍ତମ ପାଠ ପଢ଼ିଛ, କିନ୍ତୁ ଆପଣ ଯେଉଁ ବ୍ୟବସ୍ଥା ଭିତରେ ତମେ ପେଟ୍ରୋଲ ବାହାର କରୁଛ, କାରଣ ପେଟ୍ରୋଲର କଥା ପଡ଼ିଲେ ଏବେ ଲୋକମାନେ ଦୂରକୁ ପଳାଉଛନ୍ତି, କାରଣ ତାର ଦରଦାମ ଆଜି ଯାହା, କିନ୍ତୁ ତମେ ପ୍ଲାଷ୍ଟିକରୁ ପେଟ୍ରୋଲ ତିଆରି କରିଥିବାର ତମେ ଦାବି କରୁଛ, କେମିତି ୟାକୁ କଲ?
କେମିତି ଏଇଟା ତ ଫାଷ୍ଟ ଦେଖିଥିଲି କି ଆକ୍ଚୁଆଲି ମୁଁ ଯେଉଁ 2 ବର୍ଷ ଆରମ୍ଭ କରିଥିଲି, କିନ୍ତୁ ତାକୁ ଯେଉଁ ଗ୍ୟାସ୍ ବାହାରିଲା ମୁଁ ତାକୁ ଛାଡ଼ିଦେଲି, କାହିଁକିନା ମୁଁ କହିଲି ଫାଟି ଯିବ କି ଫେକ୍ ଅଛି, ତାକୁ ବାହାରିଲା ନା କ'ଣ ଇଏ ଯୋଗୁଁ ମାଇଣ୍ଡରେ ଥିଲା ଯେ ଏଇଟା ଆକ୍ଚୁଆଲି ଥିଲା କି 2 ବର୍ଷ ଏଇଟା। ମୁଁ ତାକୁ ଏଇ 2.5 ମାସ ତଳେ ତାକୁ ଭାବି ଚିନ୍ତି ଗୋଟେ ଛୋଟ ଡବାରେ ତାକୁ ଆଉ ଟ୍ରାଏଲ୍ କଲି, 2 କିଲୋ ପଲିଥିନ୍ ଆଣିକି ପୁରେଇକି ସିଲ୍ କରିକି ଗୋଟେ ପାଇପ୍ ଦ୍ୱାରା ତାକୁ ରଖିଲି। ରଖିକି ତାକୁ 2 ଘଣ୍ଟା ତାକୁ ଜଳେଇଲି। ଜଳିଲା ପରେ ସେ ଲିକ୍ୱିଡ଼ 100 ଗ୍ରାମ 200 ଗ୍ରାମ ଲିକ୍ୱିଡ଼ ଆଇଥିଲା। ଲିକ୍ୱିଡ଼ ଆଇଲା ପରେ ତାକୁ ଭାବିଲି ଏଇଟା ଲିକ୍ୱିଡ଼ଟା ମୁଁ ବି ଜାଣିନି ଯେ ପେଟ୍ରୋଲ ହିଁ କ'ଣ ବାହାରିଲା। ତାକୁ ଟିକେ ହାତରେ ସେମ୍ ଥଣ୍ଡା ପେଟ୍ରୋଲ ଟାଇପ୍ ଥଣ୍ଡା ଲାଗିଲା। ମୁଁ ତାକୁ ପମ୍ପରୁ ପେଟ୍ରୋଲ ଟିକେ ଆଣିକି ଏଇ ଜିନିଷ ଏ ପେଟ୍ରୋଲ ସେ ପେଟ୍ରୋଲ ଦୁଇଟା ପାଣିରେ ପକେଇଲି। ମୁଁ ଜାଣିଛି କେବଳ ପେଟ୍ରୋଲଟା ହିଁ ପାଣିରେ ଜଳେ, କୌଣସି ଜଳେ ନାହିଁ, ଡିଜେଲ ନାହିଁ, କୌଣସି ଜିନିଷ ଜଳିବନି। ତାକୁ ପକେଇଲି, ସେମ୍ ଆକା ଦୁଇଟା ଜଳିଲା। ତାକୁଠୁ ମାନେ ଆଉ ଟିକେ ଖୁସି ଲାଗିଲା, ଜିନିଷଟା ସକ୍ସେସ୍ ହେଇଛି। ତାକୁ ବଡ଼ କରିବାକୁ ଚାହୁଁଥିଲି, ମୁଁ ବଡ଼ କରିବାକୁ ତାପରେ ପଇସା ଅଭାବ, ସବୁ ଅଭାବ, ଟିକେ ଟାଇମ୍ ଲାଗିଲା। ତାପରେ ସବୁ ସାହାଯ୍ୟ ଟିକେ କରିନ୍ତି, ବାଇକ୍ ଥିଲା ବିକିଦେଲି। ତାକୁ ଉତ୍ସାହ ଥିଲା ଯେ କେମିତି ବଡ଼ ଆକାରରେ କରିବି।
ବାଇକ୍ କାହିଁ ବିକିଦେଲ?
ଅର୍ଥ ଅଭାବ, ଏଇଟା କରିବା ପାଇଁ ଏତେ ପଇସା ଦରକାର, ପଇସା ଏତେ ନାହିଁ ଯେ ମୋ ପାଖେ 80,000 ଟଙ୍କା ଖର୍ଚ୍ଚ କରିଦେଇଛି ଆ ପିଛା ଯେ ଏଇଟା କରିବି, ମାଇଣ୍ଡରେ ଅଛି ଏଇଟା କରିକି ଦେଖେଇବି, ଆଗକୁ କିଛି ଦେଖେଇବାର ଅଛି କରିକି, କାହିଁକିନା ସୁଯୋଗ ମିଳିଛି ଏଇଟା କଲା ପରେ ଆଉ ମିଳିବନି। କାହିଁକିନା ସାର୍ ଗୋଟେ ଜାଣିଛି ସଫଳ ମିଳିଛି, ଆକୁ ଟିକେ ଆଗକୁ ବଢ଼ିବାକୁ ଚାହୁଁଥିଲି। ତାକୁ ବଡ଼ ଆକାରରେ ଦେବା ପାଇଁ ଡ୍ରମ୍ ଫମ୍ ହେନ୍ ଟେନ୍ ସବୁ ଜିନିଷ ବନେଇବା ପାଇଁକା ତାକୁ ଗୋଟେ ପ୍ଲାନିଂ କଲି କ'ଣ କେମିତି କାମ କରିବ ଆକ୍ଚୁଆଲି। କାହିଁକିନା ମୁଁ ଦେଖିଲି ଯେ ମୁଁ ଜରି ଗୋଟେ ଆଉ ଯିବି, ଓଦା ଜରି ଗୋଟେ ଆଣିବି କି ପାଣି ବୋତଲ କିଏ ପିଇ ଦିଅନ୍ତି, ଫୋପାଡ଼ି ଦିଅନ୍ତି, ପାଣି ବି ରହିଯାଏ। ମୁଁ ତାକୁ ଆଣିଲା ପରେ ଫୋପାଡ଼ିଲା ପରେ ସେ ପାଣିଟା ବି ମୁଁ ତେଲରେ ଆସେ, ତାକୁ କେମିତି ସେପାରେଟ୍ କଲା ପରେ ମୋ ତେଲଟା ଅଲଗା ପାଣିଟା ଅଲଗା ହେଇଯିବ। ସିଏ ତାକୁ ସେ ଭିତରେ ତାକୁ ଗୋଟେ ପ୍ଲେଟ୍ ଲଗେଇଲୁ, ସେ ଡ୍ରମ୍ ଭିତରେ ତାକୁ ସିଷ୍ଟମ୍ କଲୁ।
ଟିକେ ଆମେ ସେ ଜାଗାକୁ ଯିବା ଯୋଉଠି ତମେ କରିଛ, ସେ ଜାଗାଟା ଟିକେ ଆମେ ଦେଖିବାକୁ ଚାହିଁବା। ଯୋଉ ଟାଙ୍କି କଥା ତମେ କହୁଛ, ସେଟା ଏଇଟା ହଉଛି ସେଇ ଟାଙ୍କି ଯୋଉ ଟାଙ୍କିଟା କଥା ଦେଖାଉଛ। ହଁ, ଏଇ ଟାଙ୍କିଟା କ'ଣ, ଏଇଟା କ'ଣ କରିଛ?
ଏ ଭିତରେ ପ୍ଲେଟ୍ ଲାଗିଛି ମୋର, ଏଇ ଯେ ଏ ପ୍ଲେଟ୍ ଉପରେ ପଡ଼ିଲା ପରେ ପାଣିଟା ଆକ୍ଚୁଆଲି ରହିଯାଉଛି ଅଲଗା ହେଇକି। ମୋର ସେଇଟା ଯେଉଁ ପାଣିଟା ଆକ୍ଚୁଆଲି ମୋଟା ଟିକେ, ପେଟ୍ରୋଲଟା ପତଳା, ଗ୍ୟାସ୍ ଟିକେ, ପାଣିଟା ଟିକେ ମୋଟା ଅଂଶ, ମୋଟା ଅଂଶଟା ଅଲଗା ରହିଯିବ, ପେଟ୍ରୋଲଟା ଅଲଗା ରହିଯିବ। ମୋର ଦୁଇଟା ଏଠି ଅଛି, ତଳେ ଭଲ ଅଛି, ସେ ପାଣିଟା ଗୋଟେ ବାଟେ ବାହାରି ଯାଉଛି, ପେଟ୍ରୋଲ ଗୋଟେ ବାହାରିଯିବ। ସେଇଟାକୁ ଯେଉଁ ଲିକ୍ୱିଡ଼ ଏଠୁ ଫିଲ୍ଟର, ଏଠୁ ଯେଉଁ ଗ୍ୟାସ୍ଟା ଯିବ, ଇଏ ପ୍ରେସର ସରୁ ପାଇପ୍ ପ୍ରେସର ହେଇକି ଏପଟେ ଫିଲ୍ଟର ହେବ।
ଆଚ୍ଛା
ଏଠୁ ଇଏ ମୋଟା ତେଲ, ଇଏ ଟିକେ ପତଳା ତେଲ, ଇଏ ପତଳା ତେଲ, ଇଏ ଲାଷ୍ଟକୁ ପତଳା ତେଲ, ଯେତେକ ଫିଲ୍ଟର ହେଇ ଟାଙ୍କିକି ଯିବ ସେତେ ପତଳା ହେଇ ପିଓର ହେଇ ଚାଲିଲା। ମୋର ଲାଷ୍ଟକୁ ମୋର ଯେଉଁଟା ରହିଯାଉଛି ଗ୍ୟାସ୍ଟା, ସେ ମୋ ଜାଳେଣୀ ଆକାରରେ ସାହାଯ୍ୟ କରିଯାଉଛି।
ଆଚ୍ଛା,
ଆଉ
ଏ ଟେକ୍ନୋଲୋଜି ତମେ କୋଉଠୁ ଶିଖିଲ? ମୁଖ୍ୟ କଥା ହଉଛି ୟାକୁ ତ ପୁଣି ବନେଇବା ପାଇଁ ତମ ମୁଣ୍ଡ ଭିତରେ ଗୋଟେ ବ୍ଲୁ ପ୍ରିଣ୍ଟ ତମେ ତିଆରି କରିଥିବ, ଗୋଟେ ନକ୍ସା ପ୍ରସ୍ତୁତ କରିଥିବ, କେମିତି କଲ?
ସେଇଟା ତ ସେଇ ଛୋଟ ଆକାର କଲା ପରେ ଏଇ ଜିନିଷଟା ବନେଇଥିଲି, ବହୁତ ଚେଷ୍ଟା ମାନେ ତାକୁ ଆଇଡ଼ିଆ ଖର୍ଚ୍ଚ କରୁଛି କେମିତି କ'ଣ କାମ କରିବି, କାହିଁକିନା ଡାଇରେକ୍ଟ କରିଦେଲେ ତ ହେବନି ନା, ଜିନିଷ କାମ କରିବନି, ଡାଇରେକ୍ଟ ମୋର ସବୁ ଯାକ ଏଇଥିରେ ପଳେଇ ଆସିବ। ତାକୁ କେମିତି କ'ଣ କଲେ ମୋର ସବୁ ସେପାରେଟ୍ ହେଇଯିବ। ମୁଁ ତାକୁ କାମ କରିଥିଲି ଏ ଜିନିଷ ନକ୍ସା କଲା ପରେ ମୁଁ ଯାଇଥିଲି ଗୋଟେ ଯେଉଁ ୱେଲ୍ଡିଂ ଦୋକାନକୁ ଯାଇଥିଲି, ତାକୁ ଦେଖେଇଥିଲି, ମୁଁ ଏମିତି ମୁଁ ଜିନିଷ ଗୋଟେ ବନେଇବାକୁ ଚାହୁଁଛି। ସେ ପଚାରିଲେ କ'ଣ, ମୁଁ କହିଲି ଏଇଟା ସରପ୍ରାଇଜ୍ ଅଛି, ଏଇଟା କହିଲେ ଲୋକ ବିଶ୍ୱାସ କରିବେନି, ଦେଖ ଏଇଟା ମିଛ ରହୁଛି। ମୁଁ ସେ ସରପ୍ରାଇଜ୍ ରଖିଥିଲି, ମୁଁ ଏଇଟା ସରପ୍ରାଇଜ୍, ମୁଁ ଆକ୍ଚୁଆଲି କହିଲି ଏଇଟା ପ୍ଲାଷ୍ଟିକ୍ ମେଲ୍ଟ ପାଇଁ କରୁଛି, ତାଙ୍କୁ କହିନି ଯେ ଏଇଟା ପେଟ୍ରୋଲ ବାହାରିବ। ସେଇଟା ସେଠି କଲା ପରେ ସିଏ ବି ବହୁତ ସାହାଯ୍ୟ କରିଛନ୍ତି, ପରିଶ୍ରମ କରିଛନ୍ତି ମୋ ପାଇଁ, କାହିଁକିନା ତାଙ୍କ ଟାଇମ୍ ଛାଡ଼ିକି ମୋ ପାଇଁ ଟାଇମ୍ ବାହାର କରନ୍ତି ଜିନିଷ ପାଇଁ।
ଅଜୟ, ଯୋଉ ପ୍ଲାଷ୍ଟିକ ତମେ ଆଣୁଛ, କୋଉଠି ଜାଗାରୁ ପ୍ଲାଷ୍ଟିକ ଆଣିକି ଆସୁଛ?
ଏଇଟା ଆଜ୍ଞା ଆମେ ଯେଉଁ ଏଇ ଗାଁ ଗହଳି ଆମର ଯେଉଁ ପଡ଼ୁଛି ଆମେ ଗୋଟେଇକି ଆଣୁଛୁ, ସକାଳେ ଯାଉଛି 2 ଘଣ୍ଟା ଗୋଟା ଗୋଟି କରୁଛୁ, 2-3 ବସ୍ତା ଗୋଟଉଛୁ, ଆଣିକି ଟିକେ ପକଉଛୁ।
ଆଚ୍ଛା, ଏବେ ଯୋଉ ଟାଙ୍କିଟା ଆମେ ଦେଖୁଛୁ, ଟାଙ୍କି ପାଖକୁ ଟିକେ ଯିବା। ଏଇ ଯୋଉ ଟାଙ୍କିଟା ତମେ ଦେଖୁଛୁ ଆମେ, ଏ ଟାଙ୍କିରେ କେତେ କ୍ୱାଣ୍ଟିଟିର ପ୍ଲାଷ୍ଟିକ ରହିପାରିବ ଏବଂ ପ୍ଲାଷ୍ଟିକ ରହିଲା ପରେ କେତେ ପେଟ୍ରୋଲ ବାହାରି ପାରିବ?
ଏଇଟା ଆକ୍ଚୁଆଲି ମୋର 12 କିଲୋ ପ୍ଲାଷ୍ଟିକ୍ ତେଲ ଅଧିକା ଆକ୍ଚୁଆଲି ପଲିଥିନ୍ ମୋର 12 କେଜି, 12 କେଜି ପଲିଥିନ୍ ହେଲେ ଫୁଲ୍ ହେଇଯାଉଛି। 12 ଯେତେ ମୁଁ ଅଧିକା ପକେଇବି ମୋର ସେତେ ତେଲ ଆସିବ, ଯେତେ କମ୍ ପକେଇବି କମ୍ ଆସିବ। ମୁଁ 12 କେଜିରେ ମୋର ହାର୍ଡ଼ଲି 10.5 ଭଳିଆ ପଳେଇ ଆସିବ ଲିଟର ତେଲ।
ଆଚ୍ଛା, ଏଠୁ ବର୍ତ୍ତମାନ ଯେଉଁ ଗ୍ୟାସଟା ବର୍ତ୍ତମାନ ଆସୁଛି, ଏଇଟା ହେଉଛି ଟାଙ୍କି। ତମେ ଏ ଟାଙ୍କିରେ ରଖିଛ ବର୍ତ୍ତମାନ ପ୍ଲାଷ୍ଟିକ, ତଳେ ନିଆଁ ଜାଳିଲ। ନିଆଁ ଜାଳିଲା ପରେ ଏଥିରୁ ଯେଉଁ ଗ୍ୟାସଟା ବାହାରୁଛି, ଏଇ ପାଇପ୍ ଦେଇକି ଯାଉଛି। ଏଥିରେ କାହିଁ କନା ବାନ୍ଧିଛ ଏଠି?
ଇଏ ମୋ ଯେଉଁ ଗ୍ୟାସଟା, ସେଇଟା ମୋ ଯେଉଁ ଗରମ ଗ୍ୟାସଟା, ଏ ପାଇପ୍ ଫାଇପ୍ ସବୁ ଗରମ ହେଉଛି। ମୋର ଏ ଯେଉଁ ଗୁଳଉଛି, ଏଇଟା ଥଣ୍ଡା ପାଇଁକା, ପାଇପ୍ ଥଣ୍ଡା, ପାଇପ୍ଟା ଥଣ୍ଡା ହେଲେ ମୋ ଗ୍ୟାସଟା ଜଲ୍ଦି ପାଣି ରୂପ କାମ କରିବ, କାହିଁକିନା ସେଇଟା ଜଲ୍ଦି ଏଠି ତଳ ରୂପ କରିବ। ଯଦି ଗ୍ୟାସ୍ ମୁଁ ଏଠି ନ ଗୁଳେଇବି, ଇଏ ସବୁ ଗରମ ହେଲେ ମୋର ସେ ତେଲଟା ବି ଉଡ଼ି ଯାଉଛି ଗରମରେ।
ଏଇ ଯେଉଁ ତେଲ ବାହାର କରିଛ, ତେଲ ବାହାର କରି ଟ୍ରାଏଲ୍ କଲଣି ତମେ, ଗାଡ଼ି କେମିତି ଚାଲୁଛି କି କ'ଣ?
ତାହେଲେ ମୁଁ ଏଇଟା ବାହାର କରିକି ମୁଁ ତାକୁ ଆଉ ଥରେ ଫିଲ୍ଟର କରିଥିଲି। ଆଉ ଗୋଟେ ଛୋଟ ଏଇ ଏମିତିଆ ଗୋଟେ ଇଏ ନେଇକି, ଡବା ନେଇକି ତା ଦେହରେ ପକେଇକି ଗୋଟେ ହାଫ୍ ଲିଟର, ଲିଟରେ ଖଣ୍ଡେ ପକେଇଥିଲି। ତା ଦେହରୁ ହାଫ୍ ଲିଟର ବାହାରିଥିଲା, ଫିଲ୍ଟର କରିଥିଲି, ବାହାର କରିଥିଲି। ସେଇଆକୁ ନେଇକି ମୁଁ ବାଇକ୍ରେ ପକେଇଥିଲି। ବାଇକ୍ ନେଇକି ଆମର କଣ୍ଟାବଡ଼ ଜଟଣୀ ଫଣ୍ଟି ବୁଲେଇଥିଲି, କିଛି ଅସୁବିଧା ନାହିଁ, ସବୁ ଟ୍ରାଏଲ୍ ହେଇଥିଲା।
ଆଚ୍ଛା, ତ ଗାଡ଼ି କିଛି ଅସୁବିଧା ହଉନି, କୋଉଠି ବାଟରେ ଅଟକୁନି, କିଛି ନାହିଁ?
ନାଇଁ, ସେମିତି ଅସୁବିଧା କିଛି ହେଇନି, କାହିଁକିନା ମୁଁ ଆକ୍ଚୁଆଲି ମୋ ହାତରେ ଗୋଟେ ହାଫ୍ ଲିଟର ଧରିଥିଲି ପେଟ୍ରୋଲ। ମୁଁ କହିଲି ବାଇଚାନ୍ସ କିଛି ଅସୁବିଧା ହେଲେ ମୁଁ ପକେଇକି ଆସିବି, କିନ୍ତୁ କେଉଁଠି କିଛି ପ୍ରୋବ୍ଲେମ୍ ହେଇନି। ଆସିକି ସମସ୍ତଙ୍କୁ କହିଲି, ଖୁସି ଲାଗିଲା ଯେ ବାଇକ୍ ଚାଲି ଯାଉଛି। ସମସ୍ତଙ୍କୁ କହିଲି ଯେ ଏ ଜିନିଷ ହେଉଛି। ତାକୁଠୁ ଆଉ ଟିକେ ବନେଇବା ପାଇଁକା, ତାକୁ ଫିଲ୍ଟର କରିବା ପାଇଁକା ଟିକେ ଆଉ ଟିକେ ଯୋଜନା କରୁଛି, କେମିତି ଏ ଜିନିଷ ଡାଇରେକ୍ଟ ଯେଉଁଦିନ ବାହାରେ ମୁଁ ସେଇଦିନ ଫିଲ୍ଟର କରି ଲୋକଙ୍କୁ ଦେଇପାରିବି।
ଏଇ ଯେଉଁ ଜିନିଷ ତମେ ବାହାର କରୁଛ, ୟାକୁ ନେଇକରି କାହାକୁ ସରକାରୀ ସ୍ତରରେ କାହାକୁ ଦେଖେଇଲଣି କିଛି?
ସେଇଟା ଦେଖେଇନି। ମୁଁ ଚାହୁଁଛି, କାହିଁକିନା ଏ ଜିନିଷ ମୁଁ ଛୋଟ ଆକାରରେ କରୁଛି, ବଡ଼ ଆକାରରେ କଲେ ମୁଁ ତାକୁ ଚାହୁଁଛି ଆଉ ଟିକେ ବଡ଼ କଲେ ସେ ଜିନିଷ ଆଉ ଟିକେ ଟେଷ୍ଟ ଫେଷ୍ଟ କରିକି ତା ଜିନିଷ କ'ଣ ଇଏ ଅଛି, ତାକୁ ସରକାର ସାହାଯ୍ୟ କିଛି ମିଳୁ କଲେ ଆକୁ ବଡ଼। ଅବିକା ମୁଁ 12 କେଜି ଭିତରେ ଚାହୁଁଛି ପକାଉଛି। ଇଏ ଆକ୍ଚୁଆଲି ଏଇନା କମ୍, ଜାଳେଣୀ ଖର୍ଚ୍ଚ ଟିକେ ଅଧିକା ହେଇଯାଉଛି। ମୁଁ ଯେତେ ଅଧିକା ପକେଇବି, ଜାଳେଣୀ ଖର୍ଚ୍ଚ ସେଇ ସେମ୍ରେ ହେଇଯିବ। ମୁଁ ଚାହୁଁଛି ଯେମିତି କୁଇଣ୍ଟାଲ ଭଳିଆ ପ୍ଲାଷ୍ଟିକ୍ ପକେଇଲେ ମୋର ଯେମିତି ଅଧିକା ସେଇଠି ହେଇପାରିବ।
କେତେ ଖର୍ଚ୍ଚ ଆସୁଛି ଗୋଟେ ଲିଟର ପେଟ୍ରୋଲ ପାଇଁ? ତମେ କେତେ ଖର୍ଚ୍ଚ କରିବାକୁ ପଡୁଛି?
ଗୋଟେ ଲିଟର ପେଟ୍ରୋଲ ଆକ୍ଚୁଆଲି ବାହାର କଲେ 40 ଟଙ୍କା ଖର୍ଚ୍ଚ ହେଇଯାଉଛି।
ତ ଯଦି ଏଟାର ଅଧିକ ହୁଏ, ତାହେଲେ ଏଇଟା ଗୋଟେ ବ୍ୟବସାୟିକ ତ ହେଇପାରିବ।
ସେଇଟା ହେଇପାରେ କି କିଛି ସାହାଯ୍ୟ ସହଯୋଗ ଗଭର୍ଣ୍ଣମେଣ୍ଟରୁ ମିଳିବ। ତାପରେ ଟେଷ୍ଟ ଫେଷ୍ଟ, ମୁଁ ତ ଏତେ ଜିନିଷ ମୁଁ ଜାଣିନି କେଉଁଠି କ'ଣ ଟେଷ୍ଟ ଫେଷ୍ଟ ଏ ଜିନିଷ ଜାଣିନି। ମୁଁ ଚାହୁଁଛି ବି କିଛି ସାହାଯ୍ୟ ମିଳିଲେ ମୁଁ ଟେଷ୍ଟ ଫେଷ୍ଟ କରନ୍ତି। ତାପରେ ଫିଲ୍ଟର ମେସିନ୍ ପାଇଁ କିଛି ID ଲଗାଉଛି ଯେ କେମିତି ଫିଲ୍ଟର ତାକୁ କରିବି। ଡାଇରେକ୍ଟ ଯେଉଁଦିନ ବାହାରେ ମୁଁ ସେଇଦିନ ହିଁ ଫିଲ୍ଟର କରିଦେବି ସେ ଜିନିଷଟାକୁ।
ଆଚ୍ଛା, ଆପଣଙ୍କ ବାପାଙ୍କର ପ୍ରତିକ୍ରିୟା ନେବା। ଆପଣ କ'ଣ କହିବେ, ଆପଣ କ'ଣ କରନ୍ତି?
ଏଇ ମୂଲ ମଜୁରିଆ, ମୂଲିଆ କାମ।
ଆଚ୍ଛା, ପୁଅ ଏଇସବୁ ଜିନିଷ କେମିତି କଲା, ତା ମନ ଭିତରେ କେମିତି ଆସିଲା ଆଉ ଆପଣ ତାକୁ କ'ଣ ସପୋର୍ଟ ଦେଇଛନ୍ତି?
ଆଜ୍ଞା, ସିଏ ଯେତେବେଳେ ଇଏକୁ ଆରମ୍ଭ କରିକି ଗୋଟେ ଛୋଟ ଡବାରେ ଆଜ୍ଞା ଇଏ କରିକି ତାକୁ କଲା ଯେ କରିସାରିଲା ପରେ ଏମିତି ଦେଖେଇଲା, ଭାଇକି ଦେଖେଇଲା। ମୋର ଦୁଇ ପୁଅ ଆଜ୍ଞା, ଏ ସାନ ପୁଅ ଭାଇକି ଦେଖେଇଲା। ସିଏ ସେଠୁ କହିଲା, ଆରେ ହଁ ତ, ଏଇ ତ ପେଟ୍ରୋଲ ବାହାରୁଛି। ନା ଭାଇ, ଆଉ ଏମିତିଆ ଆଉ ମୁଁ ଗୋଟା କରିବି, ଗୋଟା ବାହାର କରିବି। ନା କୁଆଡ଼ୁ କ'ଣ ହେବ, ଫାଟି ଫାଟି ଯିବ କି କ'ଣ ହେବ? ନା ନାଇଁ, ତାର ବ୍ୟବସ୍ଥା କରିବା, ମୁଁ ଦେଖିବା କରୁଛି। ଆଉ ସେଠୁ ଏମିତି ହେଇକି ମୋତେ ସେଠୁ କହିଲା ଯେ ବାପା, ମୋତେ ଟଙ୍କା 10-15 ହଜାର ଆଣିକି କେଉଁଠୁ ସୁଧକୁ ଦିଅ। ମୁଁ କହିଲି, ବାପାରେ, କେଉଁଠୁ ସୁଧକୁ ଆଣିକି ଦେବି, ପଇସା କାହିଁ, ଆଉ କ'ଣ ହେବ କ'ଣ ନାହିଁ, ପଇସା ତୁ କ'ଣ ମାଗୁଛୁ? ମୁଁ ସେଠୁ ତୋର ଆଗରେ ମନା କରିଦେଲି। ମୁଁ କହିଲି, ନାଇଁ ନାଇଁ, ପଇସା ଦେଇହେବନି, ତୁ ସେଗୁଡ଼ାକ ନେଫେଡ଼ା ଧନ୍ଦାରେ ପଶନା। ତାପରେ ତାର ସେ ବାଇକ୍ ଫାଇକ୍ ବିକିଦେଲା, ସେଠୁ କ'ଣ ଗହଣା ନେଇକି କ'ଣ ବନ୍ଧା ପକେଇଲା। ତାପରେ ଆଣିକିରି ସବୁ ଆକୁ କିଣା କିଣି କରି, ୱେଲ୍ଡିଂ କରି, ଇଏ କରି, ସେ ପ୍ଲେଟ୍ ଆଣି ତାପରେ ଲାଗିଲା। ତାପରେ ସେଠୁ ଯେତେବେଳେ ଏମିତି କରିକିରି ସେଠୁ ଏଠି ଭାଟି କରି ଯେତେବେଳେ ଚଲେଇଲା, କାଠ ଫାଠ ଲଗେଇକିରି ଯେତେବେଳେ ବାହାର କଲା, ତାପରେ ଦେଖିକିରି ଆଜ୍ଞା ଖୁସି ହେଇଗଲି। ଆଉ ଯାହା ହଉ ପୁଅ ଗୋଟେ କାମ କଲା, ଯାହାକି ଅଳିଆ ଆବର୍ଜନା ହେଇ ପଡ଼ୁଥିଲା, ସିଏ ବି ସମାଜକୁ ବି ଭଲ। ଇଆଡ଼େ ବି ଆମର ଉପକୃତ ହେବ, ଗାଡ଼ି ବି ଲୋକ ଚଲେଇ ପାରିବେ, ତେଲ ବାହାରିଲାଣି। ହଉ ବାପା, କରୁଛୁ ଯଦି କରେ, କ'ଣ କେମିତି ଭଲକିରି କରେ। ନା ଆଉ ଟିକେ ଦରକାର, ପୁଣି ଆଉ ପଇସା ଦରକାର। ମୁଁ କହିଲି, ଆଉ ବାପା, ପଇସା ହେଲା ଆମ ପାଖରେ ତ ପଇସା ନାହିଁ, କେମିତି କ'ଣ କରିବା? ଆଉ ପଇସା ନହେଲେ ହେଇପାରିବନି। ଆଚ୍ଛା ହଉ, ଦେଖିବା ତାପରେ କ'ଣ କରିବା ଆଉ କ'ଣ। ଏମିତି ହେଇକିରି ତାପରେ ତ ଆଜ୍ଞା ଆପଣମାନେ ଆସୁଛନ୍ତି ଓଟିଭି ସମସ୍ତେ
ଆଚ୍ଛା, ବର୍ତ୍ତମାନ ଆପଣ କେମିତି ସହଯୋଗ କରୁଛନ୍ତି ତାକୁ?
ଆଜ୍ଞା ଏମିତି ଏଇ ଜରି ଫରି ଗୋଟିକି ଆଣି ଦେଉଛି, ଜାଳ କାଠ ତାକୁ ଇଏ କରି ସହଯୋଗ କରି ଦେଉଛି। ଏମିତି ହେଉଛି, ମନଟା ଖୁସି ଲାଗିଲାଣି ଦେଖିକିରି ଆଜ୍ଞା ଇଏ କରିକି।
ଗାଁର ଯୁବକମାନେ, ତମେ ମାନେ ଯେଉଁମାନେ ଅଛ, ଏଇ ଗାଡ଼ିରେ ପେଟ୍ରୋଲ ପଡ଼ିବାର କିଏ ଦେଖିଛି? ଗାଡ଼ି କେମିତି ଚଲେଇବାର, ପେଟ୍ରୋଲ ପକେଇବାର କ'ଣ ଦେଖିଛ ତମେ? କ'ଣ ଦେଖିଛ ଏଇ ଯୋଉ କରୁଛନ୍ତି, କ'ଣ ଜାଣିଛ?
ନା, ମୁଁ ନିଜେ ତ ଏଇଠି ଭାଇ ଦୁଇ ଜଣ ଆମେ, ମୋତେ ବି ଡାକୁଥିଲା ଭାଇ, ମୁଁ ଗୋଟେ ଅଲଗା ସଂସ୍ଥା ରହିଯାଇଛି, ଭାଇ ପାଖକୁ ଆସିପାରୁନି। ଆଉ ସିଏ ନିଜେ ସେଦିନ ମୋତେ କହିଲା ଚାଲ ଦିଆ ଟ୍ରାଏଲ୍ ମାରିବା। ସିଏ ନିଜେ ନେଇ ଗାଡ଼ି ଚାବି ଖୋଲିଲା, ମୁଁ ଏଇଠି ତେଲ ତାର ମୋର ମିଶିକି ନେଇଗଲୁ, ଗାଡ଼ିରେ ତେଲ ପକେଇଲୁ, ଏଠୁ ଗଲୁ କଣ୍ଟାବାଟ ଫଣ୍ଟାବାଟ ଟିକେ ବୁଲାବୁଲି କଲୁ, ଆସିଲୁ। ତାପରେ ଗାଁରେ ବି ସେ ଆଉ ଗୋଟେ ଚ୍ୟାନେଲ୍ ବାଲା ଆସିଥିଲେ, ସିଏ ବି କହିଲେ ନାଇଁ ଆମେ ବି ଦେଖିବୁ, ପକେଇଲେ। ସିଏ ନିଜେ ନେଇକି ଆମେ ଏଇଠୁ ସିଏ ନିଜେ ବସିଲେ, ବୁଲିକି ଆସିଲେ, ଦେଖିଲେ ଠିକ୍ ଅଛି, ଗାଡ଼ି କଣ୍ଡିସନ୍ କିଛି ଖରାପ ହେଇନି।
ତମେ କେତେ ଖୁସି ଏଇ ଯୋଉ ଅଜୟଙ୍କର ଏସବୁ କାମ ଦେଖିକି, ତମେ କେତେ ଖୁସି ଅଛ?
ଭାଇ ନିଜ ଭାଇ ଗୋଟେ ବନଉଛି, ଖୁସି ଲାଗିବ ଏତିକି ଆଉ।
ତ ଆମେ ତମାମ ପ୍ରତିକ୍ରିୟା ନେଉଥିଲେ ଆଉ ଦେଖୁଥିଲେ ମଧ୍ୟ କେମିତି ପ୍ରସ୍ତୁତ କରୁଛନ୍ତି ଅଜୟ ଆବର୍ଜନା, ପ୍ଲାଷ୍ଟିକ ଆବର୍ଜନା ଭିତରୁ ପେଟ୍ରୋଲ। କିନ୍ତୁ ଏବେ କେବଳ ସେ ଆତ୍ମସନ୍ତୋଷ ହିଁ ପାଇଛନ୍ତି, ସଫଳତା ହିଁ ପାଇଛନ୍ତି, କିନ୍ତୁ ସ୍ୱୀକୃତି ମିଳିବାକୁ ବାକି ଅଛି। ତେଣୁ ଏକୁ ଯଦି ସ୍ୱୀକୃତି ମିଳେ, ତାହେଲେ ହୁଏତ ଏହା ଏକ ସମ୍ଭାବନା ହେବ ଆଗାମୀ ଦିନ ପାଇଁ।
ଖୋର୍ଦ୍ଧାର ରାଧାଚରଣପୁରରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।